ରାଜ୍ୟ ପରିବହନ ଭିତ୍ତିଭୂମି ଆହୁରି ସୁଦୃଢ଼ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ 13 ଜିଲ୍ଲାରେ 20 ନୂଆ ବସ୍ଷ୍ଟାଣ୍ଡର ଉଦ୍ଘାଟନ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଛନ୍ତି। ଏସବୁ ବସ୍ଷ୍ଟାଣ୍ଡରେ ଆଧୁନିକ ସୁବିଧା ଉପଲବ୍ଧ ରହିବ। ଯାତ୍ରୀ, ଡ୍ରାଇଭର ସମସ୍ତ ସହକାରୀ କର୍ମଚାରୀଙ୍କ ପାଇଁ ଏଠାରେ ସୁବିଧା କରାଯାଇଛି। ଲୋକଙ୍କୁ ଉନ୍ନତମାନର ପରିବହନ ସେବା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଆମ ବସ୍ଷ୍ଟାଣ୍ଡ ଯୋଜନା କରିଛନ୍ତି। ଏଥିରେ ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ 23ଟି ବସ୍ଷ୍ଟାଣ୍ଡର ଶୁଭାରମ୍ଭ ହୋଇଥିଲା।
ଲୋକ ପ୍ରତିନିଧି ବୃନ୍ଦ, ମିଡିଆ ବନ୍ଧୁଗଣ, ଏସ୍ଏଚ୍ଜି ମା ମାନେ ଏବଂ ଯାହାର ପାଇଁ ଆଜିର ଏ କାର୍ଯ୍ୟକ୍ରମ ଉଦ୍ଦିଷ୍ଟ ସେଇ 13 ଜିଲ୍ଲାର ଜନସାଧାରଣ ବୃନ୍ଦ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ସ୍ୱାଗତ ଜଣାଉଛି।
ନୂଆ ସଫଳତା ପାଇଁ ଥିବା ରାଜ୍ୟ ସରକାର ଆଜି 13ଟି ଜିଲ୍ଲା
ରାଜ୍ୟ ପରିବହନ ଭିତ୍ତିଭୂମି ଆହୁରି ସୁଦୃଢ଼ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ 13 ଜିଲ୍ଲାରେ 20 ନୂଆ ବସ୍ଷ୍ଟାଣ୍ଡର ଉଦ୍ଘାଟନ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଛନ୍ତି। ଏସବୁ ବସ୍ଷ୍ଟାଣ୍ଡରେ ଆଧୁନିକ ସୁବିଧା ଉପଲବ୍ଧ ରହିବ। ଯାତ୍ରୀ, ଡ୍ରାଇଭର ସମସ୍ତ ସହକାରୀ କର୍ମଚାରୀଙ୍କ ପାଇଁ ଏଠାରେ ସୁବିଧା କରାଯାଇଛି। ଲୋକଙ୍କୁ ଉନ୍ନତମାନର ପରିବହନ ସେବା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଆମ ବସ୍ଷ୍ଟାଣ୍ଡ ଯୋଜନା କରିଛନ୍ତି। ଏଥିରେ ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ 23ଟି ବସ୍ଷ୍ଟାଣ୍ଡର ଶୁଭାରମ୍ଭ ହୋଇଥିଲା।
ଲୋକ ପ୍ରତିନିଧି ବୃନ୍ଦ, ମିଡିଆ ବନ୍ଧୁଗଣ, ଏସ୍ଏଚ୍ଜି ମା ମାନେ ଏବଂ ଯାହାର ପାଇଁ ଆଜିର ଏ କାର୍ଯ୍ୟକ୍ରମ ଉଦ୍ଦିଷ୍ଟ ସେଇ 13 ଜିଲ୍ଲାର ଜନସାଧାରଣ ବୃନ୍ଦ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ସ୍ୱାଗତ ଜଣାଉଛି।
ନୂଆ ସଫଳତା ପାଇଁ ଥିବା ରାଜ୍ୟ ସରକାର ଆଜି 13ଟି ଜିଲ୍ଲା।